ଚୌଧୁରୀ ଏକ ରିଆଲିଟି ଶୋରେ ନଜର ଆସିଥିଲେ, କିନ୍ତୁ ଏବେ ସେ ତରଙ୍ଗରେ ପ୍ରସାରିତ ରିଆଲିଟି ଶୋ ମିଷ୍ଟର ହଜବେଣ୍ଡରେ ନଜର ଆସିଛନ୍ତି। ସାର୍ଥକ ଟିଭିରେ ପ୍ରସାରିତ ଓଡ଼ିଶାର ବେଷ୍ଟ ଡ୍ରାମାବାଜରେ ମଧ୍ୟ ପ୍ରିୟା ଚୌଧୁରୀ ଜଜ୍ ଭାବରେ ନଜର ଆସିଥିଲେ। କେବଳ ପ୍ରିୟା ନୁହନ୍ତି, ବରଂ ଅଭିନେତା ଶ୍ରୀତମ ଦାସ ଏବଂ ଅଭିନେତା ତଥା ନିର୍ଦ୍ଦେଶକ ଦେବୁ ପଟ୍ଟନାୟକ ମଧ୍ୟ ଜଜ୍ ଭାବରେ ନଜର ଆସିଥିଲେ। ତେବେ ଏହି ରିଆଲିଟି ଶୋର ପ୍ରଥମ ସିଜନ ଶେଷ ହୋଇଯାଇଛି ଏବଂ ଦ୍ୱିତୀୟ ସିଜନ ଆରମ୍ଭ ହେବାକୁ ଯାଉଛି। ତେବେ କେବଳ ବଡ଼ ପରଦାରେ ନୁହେଁ, ବରଂ ଛୋଟ ପରଦାରେ ମଧ୍ୟ ବେଶ ଲୋକପ୍ରିୟତା ସାଉଁଟି ପାରିଛନ୍ତି ପ୍ରିୟା ଚୌଧୁରୀ। 2008 ମସିହାରେ ପ୍ରିୟା ମୁକ୍ତିଲାଭ କରିଥିବା ଡ୍ରିମ୍ ଗର୍ଲରେ ପ୍ରଥମ ଥର ପାଇଁ ବଡ଼ ପରଦାରେ ନଜର ଆସିଥିଲେ, ଯାହାର ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି। ଏହାପରେ ପ୍ରିୟାଙ୍କୁ 22 ପାହାଚେ ଖେଳିବ ମୀନ, ଆଲୋ ମୋର କଣ୍ଢେଇ, ମେଘ ସବାରିରେ ଆସିବ ଫେରି, ଦିଲ ତତେ ଦେଇଛି, ହିରୋ ଏକ ପ୍ରେମ କଥା, ଚାନ୍ଦିନୀ I miss you, Dosti, good boy, ପାରିବେନି କେହି ଅଲଗା କରି, ରୁମକୁ ଝୁମାନା, ମିତ ବସିଛି ମୁଁ ଭୂତ ସାଥିରେ ଓ ତୋ ବାଟ ଚାହିଁଛି ରାତି ସାରା ଆଦି ଓଡ଼ିଆ ଛବିରେ ନଜର ଆସିଥିଲେ। ଯଦି ଆପଣ ଏହିଭଳି ଅଧିକ କିଛି ଖବର ଜାଣିବା ପାଇଁ ଚାହାନ୍ତି, ତେବେ ଫେସବୁକରେ ଆମ ପେଜ୍ ବୋଲି ବୋଲିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।